71ତମ ବିଶ୍ୱପ୍ରସିଦ୍ଧ ଧନୁଯାତ୍ରାରେ ବରଗଡ଼ ସାଜିଛି ଦ୍ୱାପର କୃଷ୍ଣ ପ୍ରେମରେ ବିଭୋର ଗୋପପୁର ଓ ପ୍ରବଳ ପ୍ରତାପୀ ମହାରାଜା କଂସଙ୍କ ଗର୍ଜନରେ ଥରହର ମଥୁରା ନଗରୀ। ବରଗଡ଼ ଧନୁଯାତ୍ରା ମୁକ୍ତାକାଶ ରଙ୍ଗମଞ୍ଚରେ ପଞ୍ଚମ ଦିବସରେ ଘଟିଛି ଅନେକ ଗୁରୁତ୍ୱପୂର୍ଣ୍ଣ ପୌରାଣିକ ଲୀଳା। ତେବେ ଧନୁଯାତ୍ରାର ପଞ୍ଚମ ଦିନରେ ମଥୁରା ଅଧିପତି ମହାରାଜା କଂସ ନଗର ଭ୍ରମଣରେ ବାହାରି ବ୍ରହ୍ମଚାରୀ ଅଞ୍ଚଳକୁ ଦିଗବିଜୟ କରିଥିଲେ ଓ ସନ୍ଧ୍ୟା ସମୟରେ ତ୍ରିପୁରା ବିଜୟୀ ମହାରାଜା କଂସରାଜ ଦରବାର ପହଞ୍ଚି ଦେବଦେବ ମହାଦେବଙ୍କୁ ଆରାଧନା କରିଥିଲେ ଓ ଗୋପପୁରକୁ ପ୍ରେରଣା କରିଥିବା ପୁତୁନା, ବକାଶକଟା, ତୃଣଧେନୁ, ଷଣ୍ଢାସୁର ଓ ରାକ୍ଷସ ରାକ୍ଷସୀଙ୍କ ନିଧନ ହୋଇଥିବା ଖବର ପାଇ ମଥୁରା ଅଧିପତି ମହାରାଜା କଂସାସୁର ମର୍ମାହତ ହୋଇପଡ଼ିଥିବା ବେଳେ ଗୋପପୁରରେ ଶ୍ରୀକୃଷ୍ଣ ବଳରାମ ନନ୍ଦ ଭବନରୁ ଗୋପାଳ ବାଳକ ଓ ଗୋପବାସୀଙ୍କ ଗହଣରେ ଶୋଭାଯାତ୍ରାରେ ବାହାରି ଯମୁନା କୂଳରେ ଥିବା ବେଣୁବାବା ମଠକୁ ଆସିଥିଲେ ଓ ସେଠାରେ ଦହିହାଣ୍ଡି ଭାଙ୍ଗି ବଣଭୋଜି କରିଥିଲେ। କାଳିନ୍ଦୀ ହ୍ରଦରେ ଥିବା ବିଷାକ୍ତ କାଳୀୟ ନାଗକୁ ପ୍ରଭୁ ଶ୍ରୀକୃଷ୍ଣ ବଧ କରିଥିବା ବେଳେ ସେହି ଦୃଶ୍ୟକୁ କାଳୀୟ ଦଳନ ବୋଲି କୁହାଯାଏ। ବରଗଡ଼ରୁ ରାଜେଶ କୁମାର ସାହୁଙ୍କ ରିପୋର୍ଟ, ଓଏନ୍ଏ ଖବର।